ଆଜି ଜନ୍ମାଷ୍ଟମୀ ମହୋତ୍ସବ ଉପରେ ଆପଣଙ୍କର କ'ଣ ପ୍ରୋଗ୍ରାମ ସବୁ ହେଉଛି?
ମୁଁ ନିଗମାନନ୍ଦ ନାୟକ, ନୟାପଲ୍ଲୀ ୟୁନିଟ୍ ବ୍ରଜ ଗୋପିକା ସେବା ମିଶନର ଜଣେ ସଭ୍ୟ। ଆମର ଏଠି 24-25 ବର୍ଷ ପାଖାପାଖି ହେଲାଣି, 24 ବର୍ଷ ପରେ ହେଲାଣି ଜନ୍ମାଷ୍ଟମୀ ପାଳନ କରାହେଉଛି ଏହି ରାମେଶ୍ୱର ମନ୍ଦିରରେ। ରାସେଶ୍ୱରୀ ଦେବୀ, ମା ରାସେଶ୍ୱରୀ ଦେବୀଙ୍କ ଦ୍ୱାରା ଏଠି ୟୁନିଟ୍ ସ୍ଥାପନା କରାହେଇଛି କୃପାଲଜୀ ମହାରାଜଙ୍କର। ତେଣୁ ସେବେଠାରୁ ଆମେ ଏଠି ଜନ୍ମାଷ୍ଟମୀ ପାଳନ କରି ଆସୁଛୁ। ତେଣୁ ଏଇ ଉତ୍ସବ ଆମେ ଠାକୁରଜୀଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରୁଛୁ। ପବ୍ଲିକ ଯେଉଁମାନେ ଅଛନ୍ତି, ଯେଉଁମାନେ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ସବୁ ଯୋଗଦାନ ଦିଅନ୍ତି। ଆଉ ଠାକୁରଜୀଙ୍କର ଭଜନ କୀର୍ତ୍ତନ ମଧ୍ୟ ଏଠି କରାଯାଏ। ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଇଏ ଗୋଟେ ହେଉଛି ବହୁତ ବଡ଼ ମହୋତ୍ସବ ଜନ୍ମାଷ୍ଟମୀର। ବୃନ୍ଦାବନରେ ଆମର ଯେଉଁ ଅଛି ପ୍ରେମ ମନ୍ଦିର, କୀର୍ତ୍ତି ମନ୍ଦିର, ମନଗଢ଼ରେ ମଧ୍ୟ ଅଛି ଭକ୍ତି ମନ୍ଦିର, କୃପାଲଜୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ସ୍ଥାପନା କରାଯାଇଛି, ସେଠି ବହୁତ ଭଲ ବଡ଼ ଆକାରରେ ମଧ୍ୟ ପାଳନ କରାଯାଉଛି। ୟୁଟ୍ୟୁବରେ, ଟିଭିରେ ମଧ୍ୟ ପ୍ରସାରଣ ବି କରାଯାଉଛି। ତେଣୁ ଏଠି ଆମେ ମଧ୍ୟ ସେଇ ଶାଖାର ଗୋଟେ ଛୋଟ ଶାଖା ହିସାବରେ ମଧ୍ୟ ଆମେ ତାକୁ ପାଳନ କରୁଛୁ।
ଆପଣଙ୍କର ଏଇଠି ଗୋଟେ ରାଧେ ରାଧେର ଗୋଟେ କୃପାଳଜୀଙ୍କର ବଡ଼ ଇଏ ଅଛି, ଯିଏକି ନିଜେ କୃପାଳଜୀ ଆସିଛନ୍ତି ଏଠି ବହୁତ ଥର।
ଆମର ଅଛି, ଆମର ଶ୍ରୀ ମହାରାଜୀ 2002 ମସିହାରୁ ଟାଙ୍ଗିରେ ଯେଉଁ ଅଛି ବ୍ରଜଗୋପିକା ସେବା ମିଶନ, ଆମର ରାସେଶ୍ୱରୀ ଦେବୀ ସ୍ୱାମୀଜୀ ଅଛନ୍ତି ଯୁଗଳ ଶରଣଜୀ, ଆଉ ତାଙ୍କ ତତ୍ତ୍ୱାବଧାନରେ ଆମର ଅଛି ଆଶ୍ରମ, ସେଠିକି ମହାରାଜୀ ଆସନ୍ତି। ଭୁବନେଶ୍ୱରରେ ବି ଆସିଛନ୍ତି, ପୁରୀରେ ବି ଆମର ଅଛି ଆଶ୍ରମ, ସେଠିକି ମଧ୍ୟ ଜଗତଗୁରୁ ଧାମ ସେଠିକି।
ନା, ଭୁବନେଶ୍ୱରରେ ବି ମୁଁ ଦୁଇ ତିନି ଥର ଆସିଛି ଏବଂ ଭୁବନେଶ୍ୱରରେ ବି ଆପଣଙ୍କର ଏଇଠି ହୋଟେଲ ଗୋଟେ ଅଛି, ତା ପଛପଟେ ଗୋଟେ କୃପାଳଜୀଙ୍କର
ଶ୍ୟାମଧାମ।
ଶ୍ୟାମା
ଶ୍ୟାମା ଶ୍ୟାମ ଧାମ ବହୁତ ଥର ଆସିଛନ୍ତି।
ଆସନ୍ତି ମହାରାଜ, ଯେବେ ବି ଆସିଛନ୍ତି ଭୁବନେଶ୍ୱର, ସେଠି ବି ଆମର ଗୋଟେ ଅଛି ଶାଖା ଅଛି ଜଗତଗୁରୁ କୃପାଲୁ ପରିଷଦର। ଆଉ ମହାରାଜ ସେଠିକି ବି ଆସନ୍ତି। ଆଉ ଆମର ଟାଙ୍ଗିରେ ମଧ୍ୟ ଯାଇ ସାଧନା ଶିବିର ମଧ୍ୟ କରିଛନ୍ତି 2002ରୁ ପ୍ରାୟ 2011 ମସିହା ପର୍ଯ୍ୟନ୍ତ ପ୍ରାୟ ପ୍ରତିବର୍ଷ ଆସନ୍ତି। ଆଉ ଆମେମାନେ ମଧ୍ୟ ସମସ୍ତେ ବହୁ ସଂଖ୍ୟାରେ ଯାଇକି ସେଠି ମନଗଡ଼ ଯେଉଁ ଆମର ହେଉଛି ୱାର୍ଲଡ ସେଣ୍ଟର ଜଗତଗୁରୁ ଧାମ ଯେଉଁ, ସେଠି ମଧ୍ୟ ଯାଇ ସମସ୍ତେ ଯୋଗଦାନ ଦିଅନ୍ତି ଏଇ।
ଆଉ ଗୋଟେ କଥା, ଆଜି ନୂଆ ଜିନିଷଟେ ଆପଣ ଜାଣିବେ ଯେ ଯେତେ ତମର ଦୁର୍ଗା ପୂଜା ହେଉଛି ଭୁବନେଶ୍ୱର, କଟକଠୁ ଆଣି ସବୁଆଡ଼େ ତାର ମାଟି ଅନୁକୂଳ କଲେ କାହିଁକି ନା ସେ ଯେହେତୁ କୃଷ୍ଣ ଜନ୍ମ ହେଇଥିଲେ ଯେଉଁଦିନ, ସେଦିନ ଦୁର୍ଗା ମଧ୍ୟ ଜନ୍ମ ହେଇଥିଲେ ଯେହେତୁ ଯଶୋଦା କୂଳରେ, ଏବଂ କୃଷ୍ଣ ଜନ୍ମ ହେଇଥିଲେ ବାସୁ ଦେବକୀଙ୍କ କୂଳରେ, ସେ ଯେଉଁ ଏକ୍ସଚେଞ୍ଜ ହେଲା, ଦୁର୍ଗା ବି ମଧ୍ୟ ଜନ୍ମ ହେଇଥିଲେ ସେଦିନ, ମାଟି ଅନୁକୂଳ ହେଇ ଆରମ୍ଭ ହୁଏ ଦୁର୍ଗା ପୂଜା। ଆପଣ କ'ଣ କହିବେ ତା
ସେଇ ଯେଉଁ ରହସ୍ୟ ଯେଉଁ ଅଛି, ଯେଉଁ ଠାକୁରଜୀଙ୍କ ଜନ୍ମ ବସୁଦେବ ଦେବକୀଙ୍କର ଗର୍ଭରୁ ଯେଉଁ ଜନ୍ମ ହେଲେ, ତ ପ୍ରକଟ ହେଇଥିଲେ, ଜନ୍ମ ତ ଆମେ କହିପାରିବାନି, ପ୍ରକଟ ହେଇଥିଲେ। ତ ସେଠି ପ୍ରକଟ ହେଇକି ଯେତେବେଳେ ଆସିକି ପହଞ୍ଚିଲେ ଗୋକୁଳରେ ନନ୍ଦ ଯଶୋଦାଙ୍କ ଏଠି, ସେତେବେଳେ ସେମାନେ କେହି ଜାଣିନଥିଲେ, କେବଳ ବସୁଦେବଙ୍କ ଛଡ଼ା ଆଉ କେହି ଜାଣିନଥିଲେ। ସେତେବେଳେ ତାଙ୍କର ଏକ କନ୍ୟା ଜନ୍ମ ହେଇଥିଲା, ଯେଉଁଟାକି ଆମେ ବିଜୁଳି କନ୍ୟା ବୋଲି କହୁଛନ୍ତି, ଦୁର୍ଗା ମା ବୋଲି କହୁଛନ୍ତି। ତେଣୁ ତାଙ୍କୁ ସେ ତାଙ୍କ କୂଳରେ ରଖିଦେଇକିରି ଠାକୁରଜୀଙ୍କୁ ଏ କନ୍ୟାଙ୍କୁ ନେଇକରି ଚାଲିଗଲେ କେଉଁଠି? ମଥୁରାକୁ। ମଥୁରା ନେଇଗଲା ପରେ ତ କଂସ ଖବର ପାଇଲେ ଯେତେବେଳେ ଯେ କି ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଇଛି ବୋଲିକି, ସେତେବେଳେ ସେ ଆସିକି ଦେଖିଲେ ଯେ ପୁତ୍ର ନୁହଁ କନ୍ୟା। ତେଣୁ ତାଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟତ ହେଲେ, ସିଏ ଉଭାନ ହେଇଗଲେ, ଅଦୃଶ୍ୟ ହେଇଗଲେ। ତେଣୁ ସେ ବି କହିଦେଇଥିଲେ ଭବିଷ୍ୟବାଣୀ ଯେ ତୋତେ ଯିଏ ଇଏ କରିବ, ସଂହାର କରିବ, ସିଏ ଗୋପରେ ବର୍ତ୍ତମାନ ପଡ଼ୁଛି। ତେଣୁ ସେଇ ବିଜୁଳି କନ୍ୟା ହେଉଛନ୍ତି ଦୁର୍ଗା ମାତା। ତେଣୁ ଏକା ସାଙ୍ଗରେ ଦୁଇ ଜଣଙ୍କର ଜନ୍ମ ମଧ୍ୟ ପାଳନ କରାଯାଏ।
ଆଉ ଗୋଟେ କଥା ଆପଣ ଜାଣିବେ ଯେ ଆପଣ ଜଣେ ସବୁ ସିନିୟର ପର୍ସନ୍ ଆଉ ବହୁତ ସମସ୍ତଙ୍କ ପାଇଁ ଉପଯୋଗୀ ପର୍ସନ୍, କିନ୍ତୁ ଆପଣମାନେ କେବେ ବି ଛୋଟ ଛୋଟ ପିଲାଙ୍କୁ ସ୍କୁଲରୁ ଆଣିକିରି ଏଇଠି ସମାଗମ କରି ତାଙ୍କୁ ଏଇ ସଂସ୍କାର ଦେବା ଏବଂ ତାଙ୍କୁ ନୂଆ ପିଢ଼ିକୁ ଏଇଟାକୁ ବଞ୍ଚେଇ ରଖିବା ପାଇଁ ଆପଣ କେବେ ପ୍ରୟାସ କରୁଛନ୍ତି?
ଆମର କରାହେଉଛି। ଏଠି ଯଦିଓ ନ ହେଇଛି, ୟୁନିଟ୍ 8 ସ୍କୁଲରେ ମଧ୍ୟ ଆମର ମା ବି ଆସିଥିଲେ, ରାସେଶ୍ୱରୀ ଦେବୀ, ଆମେ ଯାହାକୁ ମା ବୋଲି ଡାକୁଛୁ, ସିଏ ଆସିଥିଲେ ସେଠି। ସେଠି ମଧ୍ୟ ସ୍ୱାମୀଜୀ ବି ଆସିଥିଲେ। ପିଲାମାନଙ୍କର ସବୁ ଡ୍ରଇଂ କମ୍ପିଟିସନ୍ ବି ମଧ୍ୟ ହେଇଥିଲା ସେଠି। ପିଲାମାନେ ଶ୍ରୀକୃଷ୍ଣ ବା ଯେଉଁ ଜନ୍ମାଷ୍ଟମୀ ପାଳନ କରାହେଇଥିଲା, ପିଲାମାନେ ସବୁ ଶ୍ରୀକୃଷ୍ଣ ରୂପ ଧାରଣ କରି ସବୁ ବିଭିନ୍ନ ଲୀଳା ବି ସେଠି କରିଥିଲେ। ତା ଛଡ଼ା ପ୍ରତିବର୍ଷ ଆଶ୍ରମରେ ସ୍କୁଲ ପିଲାମାନଙ୍କୁ ଡକାଇକି ଏବେ ବି ରିସେଣ୍ଟଲି ମଧ୍ୟ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଇଥିଲା। ସେଠି ପିଲାମାନଙ୍କୁ ସବୁ ଦାନ, ମାନେ ସବୁ ସ୍କୁଲ ବ୍ୟାଗ୍ ଇତ୍ୟାଦି ସବୁ ଦିଆଯାଏ। ସେ ତାଙ୍କୁ ସଂସ୍କାର ମଧ୍ୟ ଦିଆଯାଏ। ବାଲ ସଂସ୍କାର ମଧ୍ୟ ଆମର ହେଉଛି, ଯୁବା ସଂସ୍କାର ମଧ୍ୟ ହେଉଛି, ଏ ଯୁବା ଉତ୍ଥାନ ଶିବିର ମଧ୍ୟ ସେଠି ପାଳନ କରାହେଉଛି। ତେଣୁ ଏସବୁ ଶିବିର, ସାଧନା ଶିବିର ସହିତ ପିଲାମାନଙ୍କର ଭବିଷ୍ୟତ ପାଇଁ ସଂସ୍କାର ଆମର ମା ବାବା ଦୁଇ ଜଣ ଯାକ କରୁଛନ୍ତି।
ବାସ୍।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଆପଣ ପରିଚୟଟା?
ମୋ ନାମ?
ଆଜ୍ଞା।
ନାମ ହେଉଛି ରମାକାନ୍ତ ଜେନା। ମୁଁ ଏଇ ନୂଆପଲ୍ଲୀ ୟୁନିଟ୍ ଯେଉଁ ଅଛି, ସେଥିରେ କୋଅର୍ଡ଼ିନେଟର ଅଛି। ଆଶ୍ରମ ସାଥିରେ କୋଅର୍ଡ଼ିନେଟ୍ କରିବା ମାନେ ୟୁନିଟ୍ର ଯାହା କାର୍ଯ୍ୟକ୍ରମ ଯାହା ହେଉଛି, ଆଶ୍ରମ ସାଥିରେ କୋଅର୍ଡ଼ିନେଟ୍ କରିବା ମୋର କାମ। ଆଉ ତ ସତ୍ସଙ୍ଗ।
ସାର୍, ଆଜି ଯେଉଁ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କର ଉତ୍ସବ ମନାଉଛନ୍ତି, ଏଇଟା ଆପଣ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆପଣ ଦେଖନ୍ତୁ ଯେ କୃଷ୍ଣ ହେଉଛନ୍ତି ମାନେ ଯାହାକୁ କହନ୍ତି କ'ଣ ଯେ ଜଗତର କର୍ତ୍ତା, ଆଉ କୃଷ୍ଣଙ୍କଠୁ ହିଁ ସବୁ ଜିନିଷର ସୃଷ୍ଟି। ଆମେ ଯଦି ଦେଖିବା ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ସବୁ ହେଉଛନ୍ତି କୃଷ୍ଣଙ୍କର ଅଂଶାବଶେଷ ଏବଂ ସେମାନେ ହେଉଛନ୍ତି ଅଂଶାବତାର। ତେଣୁ କୃଷ୍ଣ ହେଉଛନ୍ତି ସର୍ବୋଚ୍ଚ ଏବଂ ଆମର ଗୁରୁ ଯିଏ ଅଛନ୍ତି କୃପାଳୁଜୀ ମହାରାଜ, ତାଙ୍କର ଯେଉଁ ତତ୍ତ୍ୱ, ସେଇ ତତ୍ତ୍ୱ ଅନୁସାରେ କୃଷ୍ଣ ହେଉଛନ୍ତି ସର୍ବୋଚ୍ଚ ଏବଂ କୃଷ୍ଣଙ୍କର ମାନେ ତାଙ୍କର ସମସ୍ତ ଜିନିଷକୁ ଆମେ ମାନେ ପାଳନ କରିବା ଏବଂ ତାଙ୍କର ଯାହା ଅଛି, ତାଙ୍କର ଉପଦେଶ ଯାହା ଅଛି, ଗୀତାରେ ଅଛି, ଭାଗବତରେ ଅଛି, ଏସବୁ ଜିନିଷକୁ ପାଳନ କରିବା ଆମ ଧର୍ମ।
ଆକ୍ଚୁଆଲି ଗୋଟେ କଥା ଜଣାହେଉଛି ଯେ ଜନ୍ମାଷ୍ଟମୀରେ ପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବମୁଖର, ଆଉ ସବୁ ରାଧାକୃଷ୍ଣ ମନ୍ଦିରଠୁ ଆରମ୍ଭ କରି ସମସ୍ତ ମନ୍ଦିର ଗୁଡ଼ାକରେ ତାଙ୍କର ପୂଜା ଅର୍ଚ୍ଚନା ବହୁତ ଜୋରରେ ଧୁମଧାମରେ କରାଯାଏ। କିନ୍ତୁ ତା ସାଙ୍ଗରେ ଗୋଟେ ରହିଛି ଯେ ଯେଉଁ ଦୁର୍ଗାଙ୍କର ଆଜି ଯେଉଁ ସବୁ ମୂର୍ତ୍ତି ସ୍ଥାପନା ହୁଏ, ମୂର୍ମୂତ ମୂର୍ତ୍ତି, ମୂର୍ତ୍ତିକା ତ ସେଇଠୁ ଆଜି ନଦୀ ପଠାରୁ ଆଣିଛନ୍ତି, ମାଟି ଅନୁକୂଳ ହେଇଛି, ଯେଉଁଥିପାଇଁ ଦୁର୍ଗା ଆଜି ସୃଷ୍ଟି ହେଇଥିଲେ, କୃଷ୍ଣଙ୍କ ସାଙ୍ଗରେ ଦୁର୍ଗା ମଧ୍ୟ ସୃଷ୍ଟି ହେଇଥିଲେ ବୋଲି।
ମାଟି ଅନୁକୂଳ କରାଯାଏ।
ଯେଉଁ ଆପଣ କ'ଣ କହିବେ ତା ଉପରେ?
ସେଇଥିପାଇଁ ତ ଦୁର୍ଗା ମାଧବ ବୋଲି ଆମର ସଂସ୍କୃତି ବି କହୁଛି ଦୁର୍ଗା ମାଧବ। ଦୁର୍ଗାଙ୍କର ଯେଉଁ ସୃଷ୍ଟି, ଦୁର୍ଗା ହେଉଛନ୍ତି ଭଗବାନଙ୍କର ହ୍ଲାଦିନୀ ଶକ୍ତି, ଆହ୍ଲାଦିନୀ ଶକ୍ତି ଯାହାକୁ କହନ୍ତି। ତେଣୁ ଇଏ
ମୋ ନାଁ ସନ୍ତୋଷ କୁମାର ସାମନ୍ତରାୟ। ଆମେ ଜଗତଗୁରୁ କୃପାଳୁ ମହାଶୟ ମା ପରିଷଦ ତରଫରୁ ରାସେଶ୍ୱରୀ ଦେବୀଙ୍କ ଦ୍ୱାରା ପ୍ରଯୋଜିତ ବ୍ରଜଦୁର୍ଗା ଧାମ ନୟାପଲ୍ଲୀ ୟୁନିଟ୍ର ସତ୍ସଙ୍ଗୀ ଅଟୁ। ଆଜିର ଜନ୍ମାଷ୍ଟମୀ ପ୍ରୋଗ୍ରାମ ଥିଲା, ସେଇ ଉପଲକ୍ଷେ ଆମର ଗେଟ୍ ଟୁଗେଦର ହେଇଅଛି। ରାତି 9ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ। ଭଜନ ସମାରୋହ ତଥା ଅନ୍ୟ ସବୁ ପ୍ରବଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ।
ଆପଣ ଏ ଯେଉଁ ସାଧନା ଆଜି ଜନ୍ମାଷ୍ଟମୀରେ ଗୋଟେ ସୁନ୍ଦର ଭାବେ ସୁନ୍ଦର ପରିବେଶରେ ସମସ୍ତ ନାଗରିକ ଆଉ ମା ମାନେ ଆସିକରି ଏଠି ଯେଉଁ ବସିଛନ୍ତି ଆଉ ଧ୍ୟାନ ମଗ୍ନ କରି ଆପଣ ଭଜନ ବି ବହୁତ ସୁନ୍ଦର ଭାବେ ସୁଲଳିତ କଣ୍ଠରେ ବୋଲୁଛନ୍ତି, କ'ଣ କହିବେ ଆଉ ଜନ୍ମାଷ୍ଟମୀ କେମିତି ପାଳନ କରାଯିବ ଏଠି?
ଆକ୍ଚୁଆଲି ସବୁ ତ ମହାରାଜଙ୍କ ଇଚ୍ଛା ରହୁଛି, ସେଥିରେ ଆମର କିଛି ନୂତନତ୍ୱ କିଛି ନାହିଁ କିମ୍ବା ଆମର କୌଣସି ଅବଦାନ କିଛି ନାହିଁ। ଆମେ ମହାରାଜଙ୍କ ଦାସ, ଆମ କାର୍ଯ୍ୟ ହେଲା ଦାସ ହିସାବରେ ସେବା କରିବା, ତା ବ୍ୟତୀତ ଅନ୍ୟ କିଛି ଆମେ ଜାଣିନାହୁଁ। ଏଇଭଳି ପ୍ରତିବର୍ଷ ପାଳନ କରାଯାଏ। ଯାହା ଆପଣ ମାନେ ଏ ବର୍ଷ ଆସିଲେ, ଆମକୁ ସେବା କରିବାର ସୁଯୋଗ ଦେଲେ।
ସାର୍, ଜନ୍ମାଷ୍ଟମୀ କ'ଣ ପାଇଁ ପାଳନ କରାଯାଏ? ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଜନ୍ମାଷ୍ଟମୀ କ'ଣ ପାଇଁ ପାଳନ କରାଯାଏ ଏଇ ଦିନଟି?
ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ପାଳନ କରାଯାଉଅଛି। ମାନେ ପରିତ୍ରାଣ ସାଧୁ ନାହିଁ, ମାନେ ସାଧୁକୁ ପରିତ୍ରାଣ କରିବେ, ପଶୁମାନଙ୍କୁ ଧ୍ୱଂସ କରିବେ।
ଆଜି ବି ଆପଣଙ୍କର ଆହୁରି ଗୋଟେ କଥା, ମାଟି ଅନୁକୂଳ ହେଉଛି ଦୁର୍ଗାଙ୍କର ଜନ୍ମ।
ହଁ, ଦୁର୍ଗାଙ୍କର ଜନ୍ମ ମାଟି ଅନୁକୂଳ ବିଭିନ୍ନ ସ୍ଥାନରେ, କଟକ, ଭୁବନେଶ୍ୱର ତଥା ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବି ସେମାନେ କୁଆଖାଇ ନଦୀରୁ ପଡ଼େ ମହାନଦୀରୁ ସେପଟୁ ମାଟି ଅନୁକୂଳ ସବୁ କରୁଛନ୍ତି।
କ'ଣ କହିବେ, ବାର୍ତ୍ତା ଦେବେ, ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି, ଜନ୍ମାଷ୍ଟମୀଟାକୁ କେମିତି ବଞ୍ଚେଇ ରଖିବେ? ଆପଣମାନେ ବି ଯେମିତି ଆଜି ଅଛନ୍ତି, କାଲିକି ନାହିଁ, ଏଇସବୁ ସିନିୟର ସିଟିଜେନ୍।
ମର୍ତେ ଦମ ତକ ରାଧେ ନାମ ଉଚ୍ଚାରଣ କରି ଚାଲନ୍ତୁ, ରାଧାରାଣୀକି ଭଲ ପାଆନ୍ତୁ। ଜୀବନ ସାରା କେବଳ ରାଧେ ନାମ ଉଚ୍ଚାରଣ କରି ଜୀବନର ଶେଷ ରକ୍ତ ପର୍ଯ୍ୟନ୍ତ ଉଚ୍ଚାରଣ କରି ଚାଲନ୍ତୁ, ତାଦ୍ୱାରା ଜୀବନରେ ଶାନ୍ତି ପାଇବେ।
ସାର୍, ଏବେ କଳି ଯୁଗରେ ବହୁତ ଚାରିଆଡ଼େ ମାନେ ହତ୍ୟା, ଲୁଣ୍ଠନ, ଦୁନିଆ ମାନେ ଘଟଣା ଚାଲିଛି। ଆପଣଙ୍କର ଯେହେତୁ ଏଠି ଗୋଟେ ସାଧୁ ଆପଣଙ୍କର ମାନଙ୍କର ପ୍ରବଚନ ଆପଣଙ୍କ ସ୍ଥାନ, ଆପଣ କ'ଣ ସାର୍ ସମାଜକୁ ବାର୍ତ୍ତା ଦେବେ?
ଆମର ମହାରାଜୀ ଯାହା ଆମେ ସେୟା, ଆମର ମା ଯାହା ଆମେ ସେୟା। ଆମର ବାର୍ତ୍ତା ହେଲା କିଏ କ'ଣ କଲା ଆମ ଲାଗି କିଛି ଫରକ ପଡ଼ିବନି। ଆମ ରାଧେ ନାମ ଭଲ, ଆମେ ଅନ୍ୟ କୌଣସି ବିଷୟରେ ଆମେ ଜାଣିନାହୁଁ।
ସେମାନଙ୍କ ପାଇଁ କ'ଣ ଗୋଟେ ମେସେଜ ଦିଅନ୍ତୁ ସାର୍, ଯେମିତି ଭଲ ରହିବେ।
ସେମାନେ ସମସ୍ତେ ଭଗବତ ମାର୍ଗକୁ ଆସନ୍ତୁ, ଭଗବତ ପ୍ରେମରେ ନିଜକୁ ନିମଜ୍ଜିତ କରନ୍ତୁ ଏବଂ ରାଧେ ନାମ ଉଚ୍ଚାରଣ କରି ସଂସାରରେ ଜୀବନଯାପନ କରନ୍ତୁ। ସେମାନେ ଜାଣିଛନ୍ତି ଯେଉଁ ଠାକୁର ମାନେ ଭଗବାନଙ୍କ ପ୍ରେମରେ ନିଜକୁ ନିମଜ୍ଜିତ କରନ୍ତୁ।
ମୁଁ ରାଜଲକ୍ଷ୍ମୀ ସାମନ୍ତରାୟ, ବ୍ରଜଗୋପିକା ସେବା ମିଶନର ଜଣେ ସଦସ୍ୟ। ଆମର ପ୍ରତିବର୍ଷ ଏଇଠାରେ ଜନ୍ମାଷ୍ଟମୀ ପାଳନ କରାଯାଏ। ବହୁତ ଧୁମଧାମରେ ପାଳନ କରାଯାଏ। ଆମର ଗୁରୁ କୃପାଳଜୀ ମହାରାଜ, ତାଙ୍କର ଆମେ ସବୁ ଶିଷ୍ୟ ଶିଷ୍ୟା ସମସ୍ତେ। ଆଉ ଏଇଟା ବହୁତ ଆନନ୍ଦର ସହିତ ଆମେ ଏଇଟା ପାଳନ କରୁ।
ଆପଣ
ଏଇଟା କେତେ ଦିନ ହେଲା ଏଇଟା ଆପଣଙ୍କୁ କେତେ ଜଣ ସଦସ୍ୟ ଆସିକିରି ଏଠି ସହଯୋଗ କରୁଛନ୍ତି ଆଉ ଆପଣଙ୍କର ଯେଉଁମାନେ ପୂଜା ପଦ୍ଧତି ଏବଂ ପ୍ରସାଦ ସବୁ ବିଷୟରେ କେମିତି ଆପଣମାନେ?
ହଁ, ଏଠି ଆମର ଅତି କମରେ 50 ଜଣ ସଦସ୍ୟ ଆସି ଉପଲବ୍ଧ ଅଛନ୍ତି। ଆମର ସକାଳୁ ଏବେ 4ଟା ବେଳକୁ ଆମର ବାଳଭୋଗ ହୁଏ, ପ୍ରଭୁଙ୍କର ଆମର ଆରତି ହୁଏ। ତାପରେ ବାଳଭୋଗ ପରେ ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ତାପରେ ଆମର ଯାହା ପ୍ରସାଦ ହେଇଥିବ ପ୍ରସାଦ ହେବ। ଯିଏ ବି ଏଠିକି ଆସିବେ, ସମସ୍ତେ ପ୍ରସାଦ ପାଇକରି ଏଠି ଆମେ 24 ବର୍ଷ ହେଲା ଆମେ ପାଳନ।
ଏଠି ଆପଣ କେତେ ବର୍ଷ ହେଲା ପାଳନ କଲେଣି?
ଜନ୍ମାଷ୍ଟମୀ କେତେବେଳେ ଆପଣଙ୍କର ପୂଜା ଆରମ୍ଭ ହେବ ଜନ୍ମାଷ୍ଟମୀ କୃଷ୍ଣଙ୍କର?
ପୂଜା ଆମର ତ ଆଗରୁ ଆମେ ଟିକେ କରୁଥିଲୁ, ସନ୍ଧ୍ୟାବେଳକୁ ଆରମ୍ଭ କରୁଥିଲୁ। ଯେହେତୁ ଏବେ ଆଜିକାଲି ଯେମିତି ପରିସ୍ଥିତି ହେଲାଣି, ତେଣୁ ଆହୁରି ଟିକେ ଆଗରୁ ଦିନ 4ଟାରୁ ଆରମ୍ଭ କରି ଯେମିତି 9ଟା ଭିତରେ ଆମେ ସାରିଦେଉ।
କୃଷ୍ଣଙ୍କର ମୁଖ କେତେବେଳେ ଖୋଲାଯିବ?
କୃଷ୍ଣଙ୍କର ମୁଖ 8ଟା ବେଳେ ଖୋଲାଯିବ।
ମୁଁ ହେଉଛି Doctor Bhagyadhar Bhoi, the former chief scientist of CSIR IMT Bhubaneswar. ଆଉ ବ୍ରଜଗୋପିକା ସେବା ମିଶନର ଯେଉଁ ନୟାପଲ୍ଲୀ ୟୁନିଟ୍ ଅଛି, ଆମେ ପ୍ରଥମରୁ ଆର ମେମ୍ବର। ଆଉ ଏଇଟା ଗୋଟିଏ ଏତେ ସୁନ୍ଦର ସଂସ୍ଥା, ଯେଉଁଥିରେ କି ଭକ୍ତି ମାର୍ଗରେ, ମାନେ ଭଜନ କୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ପୂଜା କରାଯାଏ। ଆଜି ଭଳି ପବିତ୍ର ଜନ୍ମାଷ୍ଟମୀରେ ଆଉ ଆମ ବ୍ରଜଗୋପିକା ସେବା ମିଶନ ତରଫରୁ ଏବଂ ମୋ ତରଫରୁ ମୋ ସମସ୍ତ ଶ୍ରୋତାମାନଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଆଶା କରୁଛି ସମସ୍ତେ ଭଗବାନଙ୍କର କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ପ୍ରଭୁଙ୍କର କୃପାରୁ ଜଗତ କଲ୍ୟାଣ ହେଉ। ଏଇ ହେଉଛି ମୋର କାମ।
ଆଉ ଗୋଟେ ପଏଣ୍ଟ ସାର୍, ଗୋଟେ କ୍ୱେଶ୍ଚନ୍।
ଆଜ୍ଞା।
ଦେଶର ସମାଜରେ ବହୁତ ଲୋକ, ମାନେ ପିଲା ବେକାର ହେଉଛନ୍ତି, ଦୁନିଆ ମାନେ ଅନୀତି, ଅନ୍ୟାୟ, ଅପଚାର ହେଉଛନ୍ତି। ଆପଣ କ'ଣ ମେସେଜ ଦେବେ ସେମାନଙ୍କୁ ମାନେ ବାଟକୁ ଆସିବା ପାଇଁ?
ମୁହଁଟା
ମୁଁ ଗୋଟିଏ ମେସେଜ ଦେବି ଭାଇ ଆପଣମାନଙ୍କୁ, ହେ ମୋର ଶ୍ରୋତାବନ୍ଧୁମାନେ, ଆମର ହେଉଛି ଗୋଟିଏ ମାର୍ଗ, ସିଏ ହେଉଛି ଗୁରୁ ଜ୍ଞାନ ନ ପାଇଲେ ଆପଣମାନେ ଏ ସଂସାରରୁ ମୁକ୍ତ ହୋଇପାରିବେ ନାହିଁ କୌଣସି ପ୍ରକାର। ଆପଣ ଯେତେ ଗୁରୁଜନ, ଗୁଣୀଜନ, ପଣ୍ଡିତ, ବୁଦ୍ଧିଜୀବୀ ଯିଏ ବି ହୁଅନ୍ତୁ ନା କାହିଁକି, ଗୋଟିଏ ମାର୍ଗ, ସିଏ ହେଉଛି ଆଧ୍ୟାତ୍ମିକ ମାର୍ଗ। ଆଉ ଏଇ ଆଧ୍ୟାତ୍ମିକ ମାର୍ଗରେ ଗୁରୁ ଶରଣକୁ ଆସିଲେ ହିଁ ଆମେ ସମସ୍ତେ ମୁକ୍ତି ଲାଭ କରିବୁ। ଇଏ ହେଉଛି ମୋର ମେସେଜ ସମସ୍ତଙ୍କୁ। ମୁଁ ଅନୁରୋଧ କରୁଛି, ଆପଣମାନେ ସମାଜର ମଙ୍ଗଳ କାମନା କରନ୍ତୁ, ଆଧ୍ୟାତ୍ମିକ ମାର୍ଗକୁ ଆସନ୍ତୁ।
ଶ୍ରୀଲଙ୍କା। ତାଙ୍କର ମାମୁଁ।